ମା ଶ୍ରୀ ଅରବିନ୍ଦ ଅର ଷ୍ଟଡି ୟୁଟ୍ୟୁବ୍ ଭିଡ଼ିଓ କ୍ଲାସ୍କୁ ସ୍ୱାଗତ। ପିଲାମାନେ, ଆମେ ବିଗତ କ୍ଲାସ୍ରେ କ୍ଲାସ୍ 2ର ଗଣିତ, ଅର୍ଥାତ୍ କ୍ଲାସ୍ 2ର ଖୁସିରେ ଖୁସିରେ ପଢ଼ିବା ପ୍ରଥମ ଭାଗ ସାନୁ ମିନୁଙ୍କ ସର୍କସ ଦେଖା ଅଭ୍ୟାସ ପାଠ ନମ୍ବର, ଅଭ୍ୟାସ ପାଠ 16 ସମସ୍ତେ ବାହାର କର, ପେଜ୍ ନମ୍ବର 46 ଆଜି ଆମେ ପଢ଼ିବା। ଆମେ ଗତ କ୍ଲାସ୍ରେ ଆମେ 16 ନମ୍ବରଟା ପଢ଼ିଥିଲେ ଯେ ସିମ୍ପାଜି କେମିତି ଡେଉଁଥିଲା 5ଟି ଖମ୍ବ ଥରକେ ଏବଂ 55 ଖମ୍ବ ସେ ଡେଇଁଲା। ଆମେ ସେଇ ଯାଏଁ ଯାଇଥିଲେ। 55 ଅର୍ଥାତ ଯେଉଁ ଖମ୍ବ ଗୁଡ଼ିକ ସବୁତକ ସେ ଡେଇଁ ସାରିଲା ବେଳକୁ ଥରକେ 5 ଲେଖେ ଡେଇଁବ, ତେବେ 55 ପର୍ଯ୍ୟନ୍ତ ଡେଇଁ ପଡ଼ିଲା। ମୋଟ 55ଟି ଖମ୍ବ ସେ ଡେଇଁଲା। ତାପରେ ଖ ଦେଖ, 3 3 କରି ଗଣି ସଂଖ୍ୟା ଲେଖିବା ଓ ସେଇ ଘର ଗୁଡ଼ିକୁ ରଙ୍ଗ କରିବା। ଏଠି ଗୋଟେ ଦିଆହେଇଛି, ଗୋଟେ ଟେବୁଲ ଘର ବ୍ଲାଙ୍କ ଦିଆହେଇଛି, ଶୂନ୍ୟସ୍ଥାନ। ଏଇ ଦେଖ, ରଙ୍ଗ କରି ଦିଆହେଇଛି 1, 4, 7, 10, ଏହିପରି ଭାବରେ ଏଠି ୟେଲୋ ରଙ୍ଗ କରାହେଇଛି। ତୁମେ ବିଭିନ୍ନ ପ୍ରକାର ରଙ୍ଗ ନେଇକରି ୟାକୁ ପୂରଣ କରିବ ଏବଂ ରଙ୍ଗ ଲେଖିବ। ତାପରେ ଗକୁ ଦେଖ, ଏଠି ଉପରେ 3 3 ଗଣିକିରି ତୁମେ ଲେଖିଲ 3 3 ଗ୍ୟାପ୍ରେ। ଏଠି 4 4 ଗ୍ୟାପ୍ କରିକିରି, 4 4 ଫାଙ୍କା କରିକିରି ଲେଖିବ। 4 4 ଥର 4 4 ଆଗକୁ ଆଗକୁ ମାଡ଼ି ମାଡ଼ିକା ତୁମେ ଲେଖିବ। ସଂଖ୍ୟାଟି ଦିଆହେଇଛି 35, ତାହେଲେ 4 4 ମିଶାଇବା ଏଥିରେ। 35 4 କେତେ ହେଲା ନା 39। 35ଠୁ 4 ଘର ଗଣିଦେବା। ଗଣିଦେଲା ପରେ ସଂଖ୍ୟାଟି 39 ହେଲା, ତାକୁ ଆମେ 39 ଲେଖିବା ଏବଂ 39 ପରେ ପୁଣି ଆଉ 4ଟା ଘର ଗଣିବା, ଅର୍ଥାତ୍ 4ଟା ସଂଖ୍ୟା ଗଣିବା, ଯାହାଫଳରେ ଏଇଟା 43 ହେବ। ସେହିପରି ଭାବରେ 43, 47, 51, 55, 59, ତାପରେ 63 ହେଇଯିବ। ତାପରେ ତଳେ ଦିଆହେଇଛି 60। 60ରେ ପୁଣି 4 ମିଶାଇଲେ 64, 68, 72, 76, 80, 84, 88ରେ ଆମେ ପହଞ୍ଚିଯିବା। ସେହିପରି ଘରେ ଦେଖ ପିଲେ, ଘ କଲମରେ ଲେଖା ହେଇଛି 10 10 କରିକିରି ଆମେ ବର୍ତ୍ତମାନ ଗଣି ଖାଲି ଘର ଲେଖିବା। 10 10 କରିକି ଗଣିବା। ପ୍ରଥମେ ସଂଖ୍ୟାଟି ଅଛି 6, ଅତଏବ ଆମେ 10 ମିଶାଇଲେ 6ରେ ଯଦି 10 ଆଗକୁ ଗଣିବା 10ଟି ସଂଖ୍ୟା, ତାହେଲେ ଏଇଟା ହେବ 16। ତାହେଲେ 16, 26, 36, 46, ଏହିପରି ଭାବରେ ଆମେ 76 ପର୍ଯ୍ୟନ୍ତ 10 10 ଗଣିକିରି ଆମେ ଲେଖି ଚାଲିବା। ତାପରେ ଅଛି 12। 12ରେ ଆମେ 10 ଗଣିକି ମିଶାଇବା, ଅର୍ଥାତ 12 ପରେ 12ରେ ଆମେ 10 ମିଶାଇଲେ ହେବ 22, ତାପରେ 32, ତାପରେ ଏମିତି 10 10 ଗଣି ଚାଲିଯିବା। ଦଶକ ଘର ସଂଖ୍ୟାଟା ବଦଳି ବଦଳି ଯିବ। ଏଇଟା 32 ହେଲା, ଏଇଟା 42 ହେବ, 42 ପରେ 52 ହେବ, 52 ପରେ 62 ହେବ, 62 ପରେ 72 ହେବ, 72 ପରେ 82ରେ ଆମେ ରିଚ୍ କରିବା। ଏହିପରି ଭାବରେ ଆମେ ୟାକୁ ପୂରଣ କରି ଚାଲିବା। ତାପରେ ପିଲେ ଦେଖ, 47 ପୃଷ୍ଠାକୁ ଦେଖ, 17 ନମ୍ବର କ, ଆସ ଆମେ ଅଙ୍କ କାର୍ଡ଼ ନେଇ ନିଜେ ସଂଖ୍ୟା ତିଆରି କରି ଶିଖିବା। ପିଲା, ଆମେ ଅଙ୍କ କାର୍ଡ଼ ନେବା। ଅଙ୍କ କାର୍ଡ଼ କ'ଣ ନା ଆମେ ଗୋଟିଏ 4 ଅଙ୍କ ଲେଖି, ଚାରିଟିଏ ଲେଖିକି ଗୋଟିଏ କାର୍ଡ଼ରେ 4 ଲେଖିବା, ଆଉ ଗୋଟେ କାର୍ଡ଼ରେ ଆମେ 5 ଲେଖିବା। ଏଇ 5 ଆଉ 4କୁ ନେଇ ଆମେ କେତୋଟି ସଂଖ୍ୟା ଆମେ ତିଆରି କରିପାରିବା, ତାକୁ ଓଲଟ ପାଲଟ କରିକିରି। ଆଗ 4 କି 4ରେ ଲକ୍ଷେ ଲଗେଇବା, 4 ଆଉ ଗୋଟେ 4 ନେବା, 4 44 ହେଲା। 4 ସଂଖ୍ୟାଟାକୁ ନେଇକରି ଆମେ 44 ଲେଖିଲେ। ତାପରେ 45 ଲେଖିବା, ତାପରେ 54 ଲେଖିବା, ତାପରେ 55 ଲେଖିବା। ତାକୁ 5 5 କରିକି 55 ଲେଖିବା। ତାପରେ 4ର ବାଁ ପଟେ ଲେଖିବା ଏବଂ 4ର ଡାହାଣ ପଟେ ଲେଖିବା ସଂଖ୍ୟାକୁ ଓଲଟେଇକିରି, ତାହେଲେ ମଧ୍ୟ ଏତିକିଟା ସଂଖ୍ୟା ହେବ। ଏଥିରୁ ସବୁଠାରୁ ବଡ଼ ସଂଖ୍ୟାଟି କେଉଁଟା ନା ସବୁଠାରୁ ବଡ଼ ସଂଖ୍ୟା ତୁମକୁ ବାଛିବା ପାଇଁ ମୁଁ ପିଲେ ଗତ ଭିଡ଼ିଓରେ କହିଥିଲି ଯେ ଯାହାର ଦଶକ ଘର ସଂଖ୍ୟାରେ ଦଶକ ସଂଖ୍ୟା ଅଙ୍କଟି, ଦଶକ ଘର ଅଙ୍କଟି ଯାହାର ବଡ଼, ସେଇଟା ହେଲେ ବଡ଼ ସଂଖ୍ୟା। ତେଣୁ ଯେଉଁଟା ସାନ ସଂଖ୍ୟା କେଉଁଟା ନା ଦଶକ ଘରେ ଯେଉଁଟା ସାନ ସଂଖ୍ୟା ଥିବ ସେଇଟା ସାନ ସଂଖ୍ୟା ଏବଂ ଦଶକ ଘରେ ଯଦି ବଡ଼ ଥିବ ତାହେଲେ ସେଇଟା ବଡ଼ ସଂଖ୍ୟା। ଏଇଟାକୁ ଆମେ ଜାଣିଲା। ବଡ଼ ସଂଖ୍ୟା ବାଛିବା ପାଇଁ ହେଲେ ସବୁଠାରୁ ବଡ଼ ସଂଖ୍ୟାଟି ଏଠି ଆମେ ଜାଣିଲେ ଯେ 44, 45, 54, 55ରେ 55ଟି ହେଲା ବଡ଼ ସଂଖ୍ୟା। ସବୁଠାରୁ ସାନ ସଂଖ୍ୟା କିଏ ନା ସବୁଠାରୁ ସାନ ସଂଖ୍ୟା ହେଲା 44। ସେହିପରି ଭାବରେ ଏଇଟା ଯେମିତି କରାଗଲା, ସେହିପରି ଭାବେ 3 ଆଉ 7କୁ ନେଇକରି ଆମେ କରିବା। 3କୁ 7କୁ ନେଲେ କ'ଣ ହେବ ନା ଗୋଟେ 33 ହେବ, ତାପରେ ଗୋଟେ 37 ହେବ, ଗୋଟେ 73 ହେବ, ଆଉ ଗୋଟେ 77 ହେବ। ତେବେ ଏଇ 77 ସଂଖ୍ୟାଟି ସବୁଠାରୁ ବଡ଼ ସଂଖ୍ୟା ହେବ, ତାକୁ ଆମେ ଏଠି ପୂରଣ କରିଦେବା। ଏବଂ ସବୁଠାରୁ ସାନ ସଂଖ୍ୟାଟି ହେବ କେତେ ନା 33, କାରଣ 3 10 ହେଲା, ଏଠି 7 10 ରହିଲା, ତେଣୁ ଏଇଟା ବଡ଼ ହେବ। ଏଠି 3 10 ଥିବାରୁ ଏଇଟା ହେଲା ସାନ। ସେହିପରି 9 ଓ 2ରୁ 2କୁ ନେଇକରି ଯେଉଁ 9 ଆଉ 2କୁ 2ରୁ କେଉଁ କେଉଁ ସଂଖ୍ୟା ବାହାରି ପାରିବ, ହଁ, ତୁମେ ସେଇଟାକୁ କରିବ। 9 ଆଉ 2ରୁ ଦୁଇଟା ବାହାରି ପାରିବ କ'ଣ ନା ପ୍ରଥମେ ବାହାର କରିଦେବା ଆମେ କେତେ ନା 99, ତାପରେ 92, ତାପରେ 29, ତାପରେ 22। ବର୍ତ୍ତମାନ ଏଠାରୁ ସବୁଠାରୁ ବଡ଼ ସଂଖ୍ୟାଟି ହେଲା କେତେ? 99, ଏବଂ ସବୁଠାରୁ ସାନ ସଂଖ୍ୟାଟି ହେଲା 22। ସେହିପରି ଭାବରେ 8 ଆଉ 1 ତୁମେ ନିଶ୍ଚିତ କରିଦେଇ ପାରିବ। ତାପରେ ଖକୁ ଦେଖ। ଆସ ଅଙ୍କ ଦୁଇ ଖ, ଖଟାକୁ ବାହାର କରି ଖଟାକୁ ନଜର ଦିଅ। ଏଥିରେ କୁହାହେଇଛି ଯେ ଆସ ଅଙ୍କ ଦୁଇଟିକୁ କେବଳ ଥରେ ମାତ୍ର ବ୍ୟବହାର କରି ସଂଖ୍ୟା ଗଢ଼ିବା। ଏ ଅଙ୍କ ଦୁଇଟାକୁ ଥରେ ବ୍ୟବହାର କରିବା। ଏଠି ଆମେ କେତେ ଥର ବ୍ୟବହାର କରୁଥିଲେ? ଆକୁ ଆମେ ଦୁଇଥର ଲେଖା ବ୍ୟବହାର କରୁଥିଲେ, କିନ୍ତୁ ଏଠି ଦୁଇଟା ଅଙ୍କ ଦିଆହେଇଛି। ଏହି ଦୁଇଟା ଅଙ୍କକୁ ଆମେ ଏମିତିଆ ସଂଖ୍ୟା ଗଠନ କରିବା, ତାକୁ ଥରେ ଥରେ ବ୍ୟବହାର କରିକିରି ସଂଖ୍ୟା ଗଠନ କରିବା। ତାହେଲେ ଅଙ୍କ ଦୁଇଟିକୁ କେବଳ ଥରେ ମାତ୍ର ବ୍ୟବହାର କରିବା। ଅଙ୍କ ଦୁଇଟି କ'ଣ ନା 7 ଓ 5। ୟାକୁ ଆମେ ଥରେ ଥରେ ବ୍ୟବହାର କରିବା। ଥରେ ଥରେ ବ୍ୟବହାର କଲେ କ'ଣ ହେବ ନା 7 5 75 ଏବଂ 5 7 57। ଏ ଦୁଇଟି ମାନେ ଅଙ୍କ, ମାନେ ଦୁଇଟି ସଂଖ୍ୟା ଆମେ ବାହାର କରିପାରିଲେ। ଏଇ ଦୁଇଟି ଅଙ୍କରୁ ଦୁଇଟି ସଂଖ୍ୟା ଆମେ ବାହାର କରି ପାରିଲେ। ସେହିପରି 6 ଓ 8ରୁ କ'ଣ ହେବ ନା 6 ଓ 8ରୁ 68, ଆଉ ଗୋଟେ ହେବ କ'ଣ 86। ପିଲେ, ଏଭଳି ହେବ। ସେମିତି 2 ଆଉ 3 କି ନେଇକି ତୁମେ ଏମିତି ଗଢ଼ିପାରିବ। ଗୋଟେ ହେବ 23, ଆଉ ଗୋଟେ ହେବ 32। 91କୁ ନେଇକରି ଗୋଟେ ହେବ 91, ଆଉ ଗୋଟେ ହେବ କ'ଣ 19। ତାପରେ ଗ ଦେଖ। ଆସ ଏଥର 3, 7, 5, 8 ଓ 6ରୁ ଯେକୌଣସି ଅଙ୍କ ବ୍ୟବହାର କରି ଅଧିକ ସଂଖ୍ୟକ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଗଢ଼ିବାକୁ ଚେଷ୍ଟା କରିବା। ପିଲାମାନେ, ଏଥର ଆମେ କ'ଣ କରିବା ନା 3, 7, 8, 6, 8, 6 ଏଇସବୁ ଯେ ସଂଖ୍ୟାକୁ ନେଇକରି ସବୁ ଯେକୌଣସି ସଂଖ୍ୟାକୁ ଅଙ୍କ ଯେକୌଣସି ଅଙ୍କ ବ୍ୟବହାର କରି ଅଧିକ ସଂଖ୍ୟକ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଗଢ଼ିବାକୁ ଚେଷ୍ଟା କରିପାରିବା। ଆମେ ଆରାମରେ କରିପାରିବା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, କାରଣ ଏ କେତେଟା ସଂଖ୍ୟା ଦେଲେଣି? 1, 2, 3, 4, 5, ପାଞ୍ଚଟା ସଂଖ୍ୟା। ଯେକୌଣସି ସଂଖ୍ୟା, ଯେକୌଣସି ଅଙ୍କକୁ ନେଇକରି ଏଇ ଯେଉଁ ସଂଖ୍ୟା ଗୁଡ଼ିକ, ଏଇ ଯେଉଁ ଅଙ୍କ ଗୁଡ଼ିକ ଦେଇଛନ୍ତି 3, 7 ଆଉ 5, 8, ଏଥିରେ ଆମେ ଏଇ ଯେଉଁ ଅଙ୍କ ଗୁଡ଼ିକ ବ୍ୟବହାର କରିକିରି ଆମେ ଅଧିକ ସଂଖ୍ୟକ ଆମେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କରିପାରିବା। ଆମେ କରିପାରିବା। ତୁମେ ୟାକୁ ପୂରଣ କରିଦେଇପାରିବ ମନକୁ ମନ, ଆଉ କିଛି ଅସୁବିଧା ନାହିଁ। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ତୁମେ ଜାଣିଛ, ଦୁଇଟା ଦୁଇଟା ନେବ, ଯୋଡ଼ିଏ 37 ହେବ, ତାପରେ 75 ହେବ, ତାପରେ 86 ହେବ, 78 ହେବ, ଏମିତି ଏମିତି କେତେ ଗୁଡ଼ିଏ ସଂଖ୍ୟା ତୁମେ ଗଠନ କରିଦେଇ ପାରିବ। ଏମିତି 18 ନମ୍ବର ଦେଖ। କ ତଳେ କ, 18 ନମ୍ବର କ ହେଲା କ'ଣ ନା ତଳେ ଧାଡ଼ିରେ ଥିବା ପଶୁପକ୍ଷୀମାନେ କିଏ କେଉଁ ସ୍ଥାନରେ ଅଛନ୍ତି ଦେଖିବା। ପିଲାମାନେ, ଏଠି ତମେ ଟିକେ ନୂଆ କଥାଟିଏ ଜାଣିବ। ଏଠି ଏ 18 ନମ୍ବରରେ କ'ଣ ନା ତମେ 1, 2, 3, 4 ଏମିତି ସବୁ ଲେଖୁଛ, ତାକୁ ଅନ୍ୟ ପ୍ରକାରରେ କେମିତି ଲେଖାଯାଏ ନା ପ୍ରଥମ ଶ୍ରେଣୀ, ପିଲେ, ପ୍ରଥମ ଶ୍ରେଣୀକି ଆମେ ଯେତେବେଳେ କହୁଛେ, କ'ଣ କହୁଛେ? ଏକ ମ ଶ୍ରେଣୀ ବୋଲେ ପ୍ରଥମ ଶ୍ରେଣୀ। ଦ୍ୱିତୀୟଟାକୁ, ଦୁଇଟାକୁ ଆମେ କହୁଛେ ଦ୍ୱିତୀୟ ଶ୍ରେଣୀ। ତିନିକି କହୁଛେ ତୃତୀୟ, ଚାରିକି କହୁଛେ ଚତୁର୍ଥ, ପଞ୍ଚମ, ଛଅକୁ କହୁଛେ ଷଷ୍ଠ। ଏହିପରି ଭାବରେ ଆମେ ସବୁ ବର୍ତ୍ତମାନ ଆମେ ଦଶମ 10 ଯାଏଁ ଏଟାକୁ ଶିଖିବା। ଦେଖ, ଏଠି ଗୁଡ଼ିଏ ତଳେ ଗୁଡ଼ିଏ ପଶୁପକ୍ଷୀ ଗୁଡ଼ିଏ ସବୁ ଚିତ୍ର ଦିଆହେଇଛି। ଆଉ ଲେଖାଯାଏ କ'ଣ ନା ପ୍ରଥମ ଜିରାଫ ଅଛି। ପ୍ରଥମେ ଆମେ ଲେଖା ହେବ, ପ୍ରଥମରେ କିଏ ଅଛି ନା ପ୍ରଥମ ହେଲା ଜିରାଫ। ଦ୍ୱିତୀୟରେ କିଏ ଅଛି ନା ଦ୍ୱିତୀୟରେ ହେଉଛି ମାଙ୍କଡ଼। ତୃତୀୟରେ କିଏ ଅଛି ନା ତୃତୀୟରେ ଅଛି, ତୃତୀୟ ଧାଡ଼ିର ତୃତୀୟରେ କିଏ ଅଛି କି ପିଲେ? ଏଟା ଘୁଷୁରୀଟା ତୃତୀୟରେ ଅଛି। ଚତୁର୍ଥରେ କିଏ ଅଛି ନା ଗଧ ଅଛି। ଆଉ ପଞ୍ଚମରେ କିଏ ଅଛି ନା ହରିଣ ଅଛି। ଏହିପରି ଭାବରେ ଆମେ ପ୍ରଥମ, ଦ୍ୱିତୀୟ, ତୃତୀୟ ଏହିପରି ଭାବରେ ଆମେ ସବୁ ଜାଣିଛେ। ଏଇଠି ଲେଖା ହେଇଛି, ଲେଖାଯାଏ କିପରି ତାହା ଲେଖା ହେଇଛି। ଲେଖାଯାଏ ପ୍ରଥମ ଏକ ମ। ଦେଖ, ଏ ବହିକି ଦେଖ, ବହିରେ ଲେଖା ହେଇଛି ଦୁଇ ଦୁଇ ୟ ବୋଲେ ଦ୍ୱିତୀୟ, ୟ ଶୁଭୁଛି ଲାଷ୍ଟକୁ, ତେଣୁ ଦୁଇ ୟ କହିଲେ ଏଇଟା ଜଣେ ବୁଝିବ ଯେ ଦ୍ୱିତୀୟ। ଯଦି ତିନି ଆଉ ୟ ଲେଖିବ, ତାହେଲେ ହେଲା ତୃତୀୟ। ଚତୁର୍ଥଟାକୁ ଲେଖା ହେବ ପିଲେ, ଚତୁର୍ଥଟାକୁ ଲେଖା ହେବ ଚାରି ଆଉ ଥ, ଥରେ ରେଫ ଥ। ପଞ୍ଚମଟାକୁ ଲେଖ ପାଞ୍ଚ ମ, ଛଅ ଷ୍ଠ, ଷଷ୍ଠ, ଛଅ ଷ୍ଠ। ସେମିତି ସପ୍ତମଟାକୁ ସାତ ମ, ଅଷ୍ଟମକୁ ଆଠ ମ, ଅଷ୍ଟମ। ହଁ, ସେମିତି ନବମକୁ ନଅ ମ, ଦଶମକୁ ସେମିତି 10 ମ। ଏହିପରି ଭାବରେ ତୁମେ ଦଶମ ଯାଏଁ ଲେଖିପାରିବ। ଆଉ ଲେଖିଲା ବେଳେ ପ୍ରଥମଟାକୁ ଏକ ମ ଲେଖିଲେ, ଏକ ମକୁ ଯଦି ପୁରା ବାକ୍ୟରେ ପୁରା ଲେଖିବା ଆମେ ୱାର୍ଡ଼ରେ ଆମେ ଲେଖା କୁହାଯାଏ କିପରି ନା କୁହାଯିବ, ଏଇଟା ଲେଖାଯିବ ଏକ ମ, କିନ୍ତୁ କୁହାଗଲା ଏ ଯେଉଁ ଲେଖିଲା ବେଳେ ଆମେ ଏମିତି ଏକ ମ ଲେଖିବା, କିନ୍ତୁ କହିଲା ବେଳେ କ'ଣ କହିବା ଜାଣିଛ? କହିଲା ବେଳେ ଆଉ ଏକ ମ କହିବାନି, ଦ୍ୱିତୀୟ ଦୁଇ ମ କହିବାନି। ଆମେ ଯାହାକୁ କହିବା, କହିବା ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ, ଏମିତି କହୁଛେ, ଅଷ୍ଟମ, ନବମ, ଦଶମ। ଏହିପରି ଭାବରେ ଆମେ କୁହାକୁହି ହେଉଛେ। ତେଣୁ ଏଇ ଯେଉଁ କଥାଟି, ନୂଆ କଥାଟି ତୁମେ ଶିଖିଲ, ଏଟାକୁ ତୁମେ ମନେ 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 ୟାକୁ ପୂରଣ କରିବ। ଆଜି ପାଇଁ ଏତିକି, ସମୟ ହେଇଯାଇଛି। ତୁମେ ସମସ୍ତେ ଅର ଷ୍ଟଡି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ କରିଦେଇଥିବ, ବେଲ୍ ଆଇକନ୍ ଦବାଉଥିବ, ଯାହାଫଳରେ ତୁମେ ନୂଆ ନୂଆ ଭିଡ଼ିଓ ସବୁ ତୁମ ପାଖକୁ ଯାହା ପହଞ୍ଚିବ, ତୁମେ ଫ୍ରିଲି ଦେଖିପାରିବ। ଏବଂ ପିଲାମାନେ, ଯେଉଁ ପିଲାମାନେ ଜାଣିନାହାନ୍ତି, ତାଙ୍କୁ ଟିକେ ଜଣେଇଦେବ ଏବଂ ସେୟାର ଦେଇଦେବ, ସେୟାର କରିଦେବ ତାଙ୍କ ପାଇଁ। ଆଉ ତୁମେ ସମସ୍ତେ ମନ ଦେଇକି ନିଶ୍ଚିତ ଭାବରେ ପଢ଼ିବ। ଧନ୍ୟବାଦ।